ଘାଟି ରାସ୍ତାରେ ବୁଲୁଛି ବାଘ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ବୁଲୁଛି କଲରାପତରିଆ ବାଘ। ରାତିରେ କ୍ୟାମେରାରେ କଏଦ ହୋଇଛି ବାଘର ଗତିବିଧି। ଗତ ରାତିରେ ଘାଟି ଦେଇ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଆଲୋକ ପାଣିଗ୍ରାହୀ ଏହି ବାଘ ବୁଲୁଥିବା ଦେଖି ଫଟୋ ଉଠାଇଥିଲେ। ପୂର୍ବରୁ ଏହି ଘାଟି ରାସ୍ତାରେ ଭାଲୁ ଦେଖିବାକୁ ମିଳିଥିଲା। ଏବେ କଲରାପତରିଆ ବାଘକୁ ଦେଖିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଏଇ ଯୋଉ ଚିତ୍ର ଦେଖିବାକୁ ମିଳୁଛି କି ଘାଟି ରାସ୍ତାରେ ବାଘର ଚିତ୍ର କଏଦ ହେଉଛି କ୍ୟାମେରାରେ, ଏଇଟା ପ୍ରଥମ ଘଟଣା ନା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା? ପୁରା ସୂଚନା କଣ?
ଦେଖନ୍ତୁ ଉଦିତ, ଆଗରୁ ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ ଯେ ଆମପାଣି ଘାଟିରେ ମଝି ମଝିରେ ବାଘ ଆସୁଛନ୍ତି ବୋଲିକି। କିନ୍ତୁ ଗତ ସୋମବାର ଦିନ ରାତିରେ ଯେହେତୁ ଏଇଟା କଳାହାଣ୍ଡିରୁ କୋରାପୁଟକୁ କନେକ୍ଟିଂ କରୁଛି ଏଇ ଘାଟିଟା, ଆମପାଣି ଘାଟି, ଏବଂ ଏ ଘାଟିର ଅଧା ଅଞ୍ଚଳ ଆସୁଛି ନବରଙ୍ଗପୁର ବନ ବିଭାଗ ଅଧୀନରେ ଏବଂ ଅଧା ଅଞ୍ଚଳ ଆସୁଛି କଳାହାଣ୍ଡି ବନ ବିଭାଗ ଅଧୀନରେ। ତ ସେ ଆଲୋକ ପାଣିଗ୍ରାହୀ ନାମକ ଯୋଉ ସିଉନିର ଜଣେ ବ୍ୟକ୍ତି ଅଛନ୍ତି, ସେ ଜୟପୁରରୁ ରାତିରେ ଫେରୁଥିଲେ ଏବଂ ସେଇ ସମୟରେ ଗୋଟେ କଲରା ପତରିଆ ବାଘଟା ତାଙ୍କୁ କ୍ରସ୍ କରିଥିଲା ଏବଂ ସେ ଘାଟିର କଡେ କଡେ ସେ ଚାଲିକି ଯାଉଥିଲା। ସେ ସମୟରେ ସେ ପାଖାପାଖି 10ରୁ 15 ସେକେଣ୍ଡର ମୋବାଇଲରେ ତାଙ୍କର ତାକୁ ଗୋଟେ କ୍ଲିପ ନେଇଥିଲେ ଏବଂ ଗୋଟେ ଫଟୋ ବି ଉଠେଇଥିଲେ। ତ ସେ ଯେତେବେଳେ ସେଇଟା କରିଥିଲେ, ତାପରେ ନିହାତି ଭାବରେ ଗୋଟେ ବାଘର ଉପସ୍ଥିତି ସେଇ ଜାଗାରେ ଗୋଟେ ଜଣା ପଡିଥିଲା। ଏବଂ କିଛି ଦିନ ତଳେ ସେଇ ଅଞ୍ଚଳ ଯୋଉ ରହିଛି, ସେଇଟା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ରହିଛି ଏବଂ କିଛି ଦିନ ଆପଣଙ୍କ ପାଖାପାଖି 8-9 ମାସ ତଳେ ସେଇ ଅଞ୍ଚଳରେ ବି ଗୋଟେ ଗାଁରେ କିଛି ଗାଈ ମରି ଯାଇଥିଲେ, ଛେଳି ମେଣ୍ଢା ମରି ଯାଇଥିଲେ। ତ ଲୋକଙ୍କ ସେ ସମୟରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଯେ ଗାଁକୁ ବାଘ ଆସିକି ମାରିଛି ବୋଲିକି। କିନ୍ତୁ ବନ ବିଭାଗ ଯୋଉ ତଦନ୍ତ କରିଥିଲା, ସେ ତଦନ୍ତରେ କୌଣସି ଫାଇଣ୍ଡ ଆଉଟ ହେଇପାରିନଥିଲା। କିନ୍ତୁ ଯେହେତୁ ଗୋଟେ କଲରା ପତରିଆ ବାଘ ଘାଟି ଉପରେ ଚାଲୁଥିଲା, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାହାଜଖୋଲ ଜଙ୍ଗଲରେ ବର୍ତ୍ତମାନ ବାଘର ଉପସ୍ଥିତି ରହିଛି। ଉଦିତ।
ଓକେ ଇଙ୍ଗିତ, ସେଇ ଅଞ୍ଚଳରେ ଯେହେତୁ ଯୋଉ ବନଖଣ୍ଡ ରହିଛି ଏବଂ ଘାଟି ଅଞ୍ଚଳରେ ସାଧାରଣତଃ ବନ୍ୟଜନ୍ତୁଙ୍କର ଗତିବିଧି ନେଇ ବନ ବିଭାଗ ଆଗରୁ କିଛି ସୂଚନା ଦେଇଛି କି ଏଇ ଅଞ୍ଚଳରେ ଅନେକ ବନ୍ୟଜନ୍ତୁ ରୁହନ୍ତି ବୋଲି, ବାଘ ଖାସ କରିକି?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଯୋଉ ଘାଟି ତଳେ ଅଛି ବୁଢା ରଜାଙ୍କ ମନ୍ଦିର, ଆମେ କିଛି ଦିନ ତଳେ ଓଟିଭିରେ ପ୍ରକାଶ କରିଥିଲୁ, ସେ ମନ୍ଦିର ଭିତରେ ଭାଲୁ ଆସିକି ପାଖାପାଖି 1 ଘଣ୍ଟା ରହିଯାଇଥିଲା। ତ ସେଇ ଭିଜୁଆଲ ଟାକୁ ଆମେ ଓଟିଭିରେ ବି ପ୍ରକାଶ କରିଥିଲୁ।
ଓକେ, ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମକୁ ସୂଚନା ଦଉଥିଲେ। ଘାଟି ଅଞ୍ଚଳରେ ଗୋଟିଏ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା, ତାକୁ ନିଜ ମୋବାଇଲରେ କଏଦ କରିଥିଲେ ସେ ବାଟରେ ଯାଉଥିବା ଜଣେ ବାଟୋଇ।